ଭଗବତେ ବାସୁଦେବାୟ ନମଃ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ, ସେବଇ ବିପ୍ର ଘରେ ନୀତି ନଥାଇ ଆପଣାୟତେ। ଏକଇ ପୁତ୍ର ତାର ମୁହିଁ, ସେ ମତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି, ମତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ, ବ୍ରାହ୍ମଣ ଘରେ ଯା ମିଳଇ। ମତେ ଭୁଞ୍ଜାଇ ଅବଶେଷ, ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେହ୍ନେ ହସ୍ତେ।
ମୋର ମାତା କ'ଣ କରିଛନ୍ତି ନା, ଯାହା କିଛି ସଂଗ୍ରହ କରନ୍ତି କେବଳ ମୋ ପାଇଁ। ମୋ ପାଇଁ ମଧ୍ୟ ସେ ଦାସୀ ଭଳି ଖଟନ୍ତି। ମୁଁ କେମିତି ଗୁଣ୍ଡାଏ ଆହାର କରିପାରିବି? ସମସ୍ତ ମାତା ପିତାମାନେ କେବଳ ପୁତ୍ର ସ୍ନେହରେ ସ୍ନେହାର୍ଚିତ ହୋଇ ସେ ସମସ୍ତ ପ୍ରକାର କର୍ମ କରିଥାନ୍ତି। ଯାହା କର୍ମ କରିଥାନ୍ତି କାହା ପାଇଁ ନା, ପୁତ୍ର ସ୍ନେହର ଆପ୍ୟାୟିତ ହେବା ପାଇଁ। ସେଥିପାଇଁ ପୁତ୍ର, ମୁଁ ଯେହେତୁ, ନାରଦ କହୁଛନ୍ତି, ମୁଁ ଯେହେତୁ କ'ଣ କରିଛି ନା ଜନ୍ମ ହେଇଛି ମୋର, ମୁଁ କିଛି କରିନାହିଁ, ସେଥିପାଇଁ ମୋର ଚିନ୍ତା ସଦାସର୍ବଦା ତାଙ୍କ ଭିତରେ ରହିଲା। ସିଏ ଯାହା କିଛି ମାଗିକି ଆଣନ୍ତି ମୋତେ ହିଁ ସମର୍ପଣ କରିଦିଅନ୍ତି, ଦେଇଦିଅନ୍ତି, ମୋର କେମିତି କ୍ଷୁଧା ମେଣ୍ଟିବ। ଏଇଭଳି କରି କରି କିଛି ଦିନ ଚାଲିଗଲା।
ଜନନୀ ସ୍ନେହେ ବଦ୍ଧ ହୋଇ ମୁଁ ସେ ବ୍ରାହ୍ମଣ ଘରେ ଥାଇ, ନ ଜାଣି ଦିଗ ଦେଶ କାଳେ, କେବଳ ଗୁରୁ ପଥ ଭାଳେ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ, ଧେନୁ ଦୋହନ୍ତେ ପଥେ ବସି ସର୍ପେ ମିଳିଲା ବେଗେ ଆସି। ଦୈବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉ ଦିଗ ଚାହିଁ।
ମୋର ସେତେବେଳେ 5 ବର୍ଷ। ମୁଁ ଏଇ ପୂର୍ବ କେଉଁଠି, ପଶ୍ଚିମ କେଉଁଠି, ଦିଗ ବି ମୁଁ ଜାଣିପାରୁନଥିଲି। ନାରଦ କହୁଛନ୍ତି, ଦିଗ ମଧ୍ୟ ମୁଁ ଜାଣିପାରୁନଥିଲି, ମୁଁ କେଉଁଠାକୁ ଗମନ କରିବି। କେବଳ ଗୁରୁ ଦେଇଥିବା କର୍ଣ୍ଣ ମନ୍ତ୍ରକୁ ହିଁ ମୁଁ ଜପ କରି ଚାଲିଥିଲି। ଜପ କ'ଣ ପାଇଁ କରନ୍ତି ତାହା ମଧ୍ୟ ଯେତେବେଳେ ପ୍ରଶ୍ନ ଆସେ, କ'ଣ କରିବା ପାଇଁ ନା, ଜପ ହେଉଛି କ'ଣ? ଅଗ୍ନି ସଦୃଶ୍ୟ। ଯେତେବେଳେ ମନ୍ତ୍ର ହେଉଛି ଅଗ୍ନି ସଦୃଶ୍ୟ, ତା ଦେହରେ କାଠ ପଡ଼ିଛି, ଆଉ ଜପଟା ହେଉଛି କ'ଣ? ତାର ବିଞ୍ଚଣା ସଦୃଶ୍ୟ। ଯେତେ ପର୍ଯ୍ୟନ୍ତ ଆମେ ଜପ କରୁଥିବା, ସେତେ ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ। ସେଇଭଳି ଯେ ପର୍ଯ୍ୟନ୍ତ ଆମେ ଜପ କରୁଥିବା, ଆମର ଭିତରେ ସେତେ ସେତେ ଜ୍ଞାନ ହିଁ ବୃଦ୍ଧି ହେଉଥିବ। ଜ୍ଞାନକୁ ବୃଦ୍ଧି କରିବା ପାଇଁ ଜପ ଶକ୍ତି ନିହାତି ଆବଶ୍ୟକ, କାହିଁକି ନା ଏଇ ଜପ ଦ୍ୱାରା ହିଁ ଆମକୁ ଜ୍ଞାନ ପ୍ରାପ୍ତି ହୋଇଥାଏ। ଜ୍ଞାନ ଅଗ୍ନି ଗୋଟେ, ସେଇ ଜ୍ଞାନ ଅଗ୍ନି ଜଳେଇବା ପାଇଁ ଭକ୍ତି ନିହାତି ଆବଶ୍ୟକ, ଆଉ ଭକ୍ତି ପାଇଁ ଜପ ନିହାତି ଆବଶ୍ୟକ। ସେଇ ମନ୍ତ୍ର ମୁଁ ଜପ କରୁଥିଲି। ଜପ କରିବା ସମୟରେ ଏକ ଦିନେ ବ୍ରାହ୍ମଣ ଘରେ ମା ମୋର ଗାଈ ଦୋହୁଥାନ୍ତି। ଗାଈ ଦୋହନ କାଳରେ ଏକ ସର୍ପ ଆସିଲା। ସର୍ପ ଆସି ତାଙ୍କୁ ଦଂଶନ କଲା। ଦଂଶନ କରିବା ପରେ ମାତା ତତ୍କ୍ଷଣାତ୍ ମୃତ୍ୟୁବରଣ କଲେ। ଏହି ଦୁଃଖର କଥା ସମୟରେ ମାଙ୍କୁ ମୁଁ ଅଗ୍ନି ଦେଲି। ଅଗ୍ନି ଦେଲା ପରେ ମୁଁ ଭାଳିବାକୁ ଆରମ୍ଭ କଲି, ମୁଁ କୁଆଡ଼େ ଯିବି, କିଏ ମୋର ସାହା ହେବ? ଆଉ ମା ତ ମୋର ସବୁ କିଛି ଥିଲା, ମାତୃବତ ସ୍ନେହ ଥିଲା। ଆଉ ମା ଯେତେବେଳେ ଚାଲିଗଲା ମୁଁ କ'ଣ କରିବି? ସେତେବେଳେ ଭାଳିବାକୁ ଲାଗିଲି। ସେତେବେଳେ କ'ଣ କରିବି ବୋଲି ମନରେ ବହୁତ ପ୍ରକାର ପ୍ରଶ୍ନ ଆସିଲା।
ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ପୁର ନଗ୍ର ଗ୍ରାମେ ବିପ୍ରଙ୍କୁ ଖୋଜି ପଥଶ୍ରମେ। ଖେଟ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ।
ଯେତେବେଳେ ମାତାଙ୍କର ବିୟୋଗ ଘଟିଲା, ମୁଁ ବିଳାପ କରୁଥିଲି। ସେତେବେଳେ ଗୁରୁଦେବ ମାନଙ୍କର କଥା ସ୍ମରଣ ଆସିଲା। ସେତେବେଳେ ମୁଁ କ'ଣ କଲି, ସେ ଗୁରୁଦେବଙ୍କୁ ସ୍ମରଣ ଯେତେବେଳେ ଆସିଗଲା, ମୁଁ ଜାଣିଲି ମାତା ମରଣ ମଧ୍ୟ ମୋର ଏକ ଆଶୀର୍ବାଦ ସଦୃଶ୍ୟ। କାହିଁକି ନା ମାର ପ୍ରେମରେ ଯଦି ମୁଁ ବୁଡ଼ି ଯାଇଥାନ୍ତି, ତାହେଲେ ମୁଁ ସଂସାର ଭିତରେ ପଶି ଯାଇଥାନ୍ତି। ମା ମରଣ ଏକ ମହାପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ସଦୃଶ୍ୟ, କାହିଁକି ନା ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥା ଭାବି ମୁଁ କ'ଣ କଲି ନା ଉତ୍ତର ଦିଗକୁ ଗମନ କରିବାକୁ ଆରମ୍ଭ କଲି। ଗ୍ରାମ, ନଗର, ଦେଶ, କେତେ ପର୍ବତ ଜଙ୍ଗଲକୁ ଅତିକ୍ରମ କରି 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 ମୁଁ ଖୋଜିବାକୁ ଚାଲି ଲାଗିଲି, ବ୍ରାହ୍ମଣମାନେ ଯେଉଁ ଉପଦେଶ ଦେଇଥିଲେ ସେ କେଉଁଠାରେ ଅଛନ୍ତି। କାହିଁକି ନା ଯିଏ ମୋର ପ୍ରଥମ ଗୁରୁ, କର୍ଣ୍ଣ ଗୁରୁ, ସେଇ ତାଙ୍କୁ ଖୋଜିବାକୁ ଆରମ୍ଭ କଲି। କାହିଁକି ନା ତାଙ୍କ ବିନା ମୋର ଗତି ନାହିଁ। ତାଙ୍କୁ ହିଁ ପାଇଲେ ମୁଁ ଜପର ମହିମା ଆଉ ଏଇ ଯୋଉ ଭଗବତ ପ୍ରାପ୍ତିର କେମିତି କରିବା, ଅନ୍ୟ ଅନ୍ୟ ଏକ ପାହାଚ ଆମକୁ ଶିଖେଇବେ। କାହିଁକି ନା ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ, ବର୍ଣ୍ଣ ଭିତରେ ଚାରି ବର୍ଣ୍ଣରେ ଆମେ ଯେକୌଣସି ଜାତିରେ ହେଉନା କାହିଁକି, ଆମେ ଚାରି ବର୍ଣ୍ଣରେ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରି ଜାତିର ଗୁରୁ ହେଉଛନ୍ତି କିଏ ନା ବ୍ରାହ୍ମଣ। ବ୍ରାହ୍ମଣ ହିଁ ସବୁ କିଛି ଉପଦେଶ ଦେଇଥାନ୍ତି। ସେଥିପାଇଁ ବ୍ରାହ୍ମଣ ହେଉଛନ୍ତି, ବ୍ରାହ୍ମଣକୁ ଖୋଜିବାକୁ ଆରମ୍ଭ କଲି। ଖୋଜି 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 ଜଙ୍ଗଲ ଭିତରେ ପ୍ରବେଶ କରି ଖୋଜିବାକୁ ଲାଗିଲି।
ଓମ୍ ପବିତ୍ର ଜଳେ ପୁଣ୍ୟ ତୀର୍ଥେ ଜୟ ଜୟ ଦେବ ହରେ। ଦେବେ ବସନ୍ତି ଯହିଁ ନିତ୍ୟ ଜୟ ଜୟ ଦେବ ହରେ। ପ୍ରଭୁ ଜୟ ଜୟ ଦେବ ହରେ। ଉତ୍ତମ ସରୋବର ବନେ ଜୟ ଜୟ ଦେବ ହରେ। ହଂସ ସାରସ ଭୃଙ୍ଗସ୍ୱନେ ଜୟ ଜୟ ଦେବ ହରେ। ପ୍ରଭୁ ଜୟ ଜୟ ଦେବ ହରେ।
ଏମିତି ଚାଲି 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 ଏକ ସରୋବର ପାଶରେ ମିଳିଲି। ସରୋବରର ପୂର୍ଣ୍ଣତା, ପଦ୍ମର ପୂର୍ଣ୍ଣତା ସହିତ ପଦ୍ମ ପୁଷ୍କରିଣୀରେ ବା ପଦ୍ମ ପୁଷ୍ପରେ ପୂରିଛି, ତା ଭିତରେ ହଂସ ମଧ୍ୟ ଖେଳୁଛି। ତାର ସୁନ୍ଦରତା କ'ଣ ବା ବର୍ଣ୍ଣନା କରିବା? ଯେମିତି କ'ଣ କରିଛନ୍ତି, ଏ ଶରୀର ଭିତରେ, ଶରୀର ହେଉଛନ୍ତି ଏକ ପୋଖରୀ, ପୋଖରୀ ଭିତରେ ପଦ୍ମ ହେଉଛନ୍ତି କ'ଣ ନା ଆମର ମନ୍ତ୍ରର ଜପ, ଆଉ ତା ଭିତରେ ପ୍ରଭୁ ହେଉଛନ୍ତି ହଂସ ସଦୃଶ୍ୟ ଖେଳୁଛନ୍ତି। ଏଇଭଳି ପ୍ରତୀତ ହେଲା। ମୁଁ ସେଠାରେ କିଛି ସମୟ ରହି ତାକୁ ଧ୍ୟାନ କରିବାକୁ ଲାଗିଲି।
ଓମ୍ ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ।